ମହିଳାଙ୍କୁ ମାରିଲା କିଏ? ରାଜଧାନୀରେ ହାଇ ପ୍ରୋଫାଇଲ ମର୍ଡର। ଭୀମଟାଙ୍ଗିର ଫେଜ୍ 1 ଅଞ୍ଚଳରେ ଘର ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବନ୍ଦ ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତା ସହିତ ଜଣେ ପୁରୁଷଙ୍କୁ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମହିଳାଙ୍କ ମୃତ୍ୟୁ ପଛର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ମହିଳାଙ୍କ ସ୍ୱାମୀ ଘରେ ନଥିଲେ। ପଡ଼ୋଶୀଙ୍କଠାରୁ ଖବର ପାଇ ସେ ଘରେ ପହଞ୍ଚିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥିବା ଆହତ ଯୁବକଙ୍କୁ ମଧ୍ୟ ତାଙ୍କ ସ୍ୱାମୀ ଚିହ୍ନି ନଥିବା କହିଛନ୍ତି। ମୃତ ମହିଳା ଓ ତାଙ୍କ ସ୍ୱାମୀଙ୍କ ଘର ଯାଜପୁରରେ। ସେ ଏହି ଘରେ 3 ବର୍ଷ ହେଲା ଭଡ଼ାରେ ରହି ଆସୁଥିଲେ। ତାଙ୍କ ସ୍ୱାମୀ ଭୁବନେଶ୍ୱରର କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରନ୍ତି। ତାଙ୍କର ଏକ 4 ବର୍ଷର ପୁଅ ମଧ୍ୟ ରହିଛି। ଘର ଭିତରୁ ଆହତ ଅବସ୍ଥାରେ ଉଦ୍ଧାର ଯୁବକ ଜଣକ ବିଷ ପିଇବା ସହ ହାତରେ କଟା ଦାଗ ଅଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ କିଏ ଏବଂ ମହିଳାଙ୍କ ଘରକୁ କାହିଁକି ଆସିଥିଲେ ତାହା ଜଣାପଡ଼ିନାହିଁ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ମହିଳା ଜଣଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ମହିଳାଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଏବଂ ଘଟଣା ପଛର ସତ କ'ଣ, ସେ ନେଇ ପୋଲିସ ଏବେ ଆରମ୍ଭ କରିଛି ଛାନଭିନ।
ତାଙ୍କର ଷ୍ଟେଟମେଣ୍ଟରୁ ଯାହା ଜଣାପଡ଼ୁଛି, ସିଏ ବୋଧେ ଆକ୍ରମଣ କରିଛନ୍ତି ଏବଂ ତାପରେ ନିଜେ ବିଷ ଖାଇଛନ୍ତି ଏବଂ ନିଜକୁ ମାରିବାକୁ ଚେଷ୍ଟା ବୋଧେ କରିଛନ୍ତି।
ସାର୍, କ'ଣ ପାଇଁ ଘଟଣା କ'ଣ?
ଆଉ ତାଠୁ ବେଶୀ କିଛି କହିହେବନି ଏବେ।
ସାର୍।
ନାଇଁ, କିଛି ଏବେ କହିହେବନି। ମୁଁ କହିଦେଲି ଯାହା କହିବା କଥା। ହଁ। ନାଇଁ, ଆଉ ତାଠୁ ଡିଟେଲ କହିହେବନି। ଯେଉଁ ଇଞ୍ଜୋର୍ଡ ଅଛନ୍ତି, ଆମ ଉପରେ ଏବେ ସନ୍ଦେହ ହେଉଛି ସିଏ ଏଇ ଯେଉଁ କାଣ୍ଡଟି ଘଟେଇଛନ୍ତି, ସିଏ ତାଙ୍କ ଉପରେ ଆମର ଡାଉଟ୍।
ସାର୍, ତାଙ୍କର ପରିଚୟ ମିଳିଲାଣି କିଛି ସେଇ ଲୋକଙ୍କର?
ଏ ବିଷୟରେ ଆଉ କିଛି କହିହେବନି ଏବେ। ନାଇଁ, ସିଏ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ସେ ଇଞ୍ଜୋର୍ଡ ଜଣକୁ ଯାହାର ଟ୍ରିଟମେଣ୍ଟ ସେ ବିଷ ଖାଇଛନ୍ତି।
ମହିଳା ଜଣଙ୍କୁ?
ନା, ସେଟା ଜଣାପଡ଼ୁନି। ସେଟା ଏବେ ଷ୍ଟେଜ୍ ଜଣାପଡ଼ିବନି। ସେ ତ ମୃତ୍ୟୁବରଣ ନା, କିଛି।
ହେଇଥିବ ସାର୍, କ'ଣ?
ତାଙ୍କର ଗୋଟେ ଛୋଟ ଛୁଆ ଥିଲା 3 ବର୍ଷର, ତାର ଖବର କିଛି ମିଳିଲାନି?
ସେ ଭଲ ଅଛି।
ସେ ଘରେ ଅଛି?
ନାଇଁ, ତାଙ୍କ ଘର ମାଲିକ ପାଖରେ ନେଇକି ରଖିଛନ୍ତି।
Bureau report, Sunstar TV.